ଡିସେମ୍ବର 31 ସୁଦ୍ଧା ଜୋରିମାନା ନଦେଲେ ବନ୍ଦ ହେବ ଖଣିଜ ଉତ୍ତୋଳନ। 2000 ମସିହାରୁ 10 ବର୍ଷ ଧରି ବେଆଇନ ଖଣି ଖନନ କରିଥିବା ରାଜ୍ୟର 152 ଜଣ ଖଣି ଲିଜ୍ଧାରୀଙ୍କୁ ଏଭଳି ଚେତାବନୀ ଦେଇଛନ୍ତି ସୁପ୍ରିମକୋର୍ଟ। ବେଆଇନ ଖଣି ଖନନ ମାମଲାରେ ପୂର୍ବରୁ ଖଣି ଲିଜ୍ଧାରୀଙ୍କୁ ଡିସେମ୍ବର 31 ସୁଦ୍ଧା 17,500 କୋଟି ଟଙ୍କା ଜୋରିମାନା ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ତେବେ ଏହି ଜୋରିମାନା ଅର୍ଥକୁ ଟ୍ୟାକ୍ସ, ଖଣିଜ ଉତ୍ତୋଳନ ବାବଦ ଖର୍ଚ୍ଚ ବାଦ୍ ଦେବାକୁ ଲିଜ୍ଧାରୀଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା। ସେହିଭଳି ଜୋରିମାନା ଅର୍ଥକୁ କିସ୍ତିରେ ଦେବାକୁ ମଧ୍ୟ ଆବେଦନ ହୋଇଥିଲା। ହେଲେ ସୁପ୍ରିମକୋର୍ଟ ଖଣି ଲିଜ୍ଧାରୀଙ୍କ ଏହି ସମସ୍ତ ଆବେଦନକୁ ଖାରଜ କରିବା ସହ ଡିସେମ୍ବର 31 ସୁଦ୍ଧା କ୍ଷତିପୂରଣ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନଚେତ୍ ଖଣିରୁ ଉତ୍ତୋଳନ ବନ୍ଦ କରାଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବିଜେପିର ପଞ୍ଚମ କାର୍ଯ୍ୟକାରିଣୀ ବୈଠକ ପିପିଲି ମଙ୍ଗଳପୁର ମଧୁବନଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବାର ବିଜେପି ଅଭିଯୋଗ କରିଥିବା ବେଳେ ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ନାମରେ ହତ୍ୟା ଅଭିଯୋଗ ଥିଲେ ମଧ୍ୟ ପୋଲିସ ତାଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ ହୋଇଛି। ପ୍ରାକୃତିକ ବିପର୍ଯ୍ୟୟରେ ଚାଷୀ କ୍ଷତିଗ୍ରସ୍ତ ହୋଇଥିବା ବେଳେ ସରକାର ନୀରବଦ୍ରଷ୍ଟା ସାଜିଛି। ଚାଷୀର କ୍ଷୟକ୍ଷତିର ଆକଳନରେ ଦଳୀୟ କର୍ମୀଙ୍କ ହସ୍ତକ୍ଷେପ ବନ୍ଦ କରି ସଠିକ୍ ରିପୋର୍ଟ ପ୍ରଦାନ କରିବା ଦାବି କରିଛି ବିଜେପି। ଏହାଛଡ଼ା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଅନ୍ୟାନ୍ୟ କେନ୍ଦ୍ରୀୟ ସହାୟତାର ଦୁର୍ନୀତି ବନ୍ଦ କରିବା ଦାବି କରିଛି ବିଜେପି। ଆଗାମୀ ଦିନରେ ବିଜେପି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଧମକ ଦେଇଛି। ଏହି କାର୍ଯ୍ୟକାରିଣୀ ବୈଠକରେ ବିଜେପି ନେତା ବାଇଧର ମଲ୍ଲିକ, ରାଜ୍ୟ କୃଷକ ମୋର୍ଚ୍ଚା ସାଧାରଣ ସମ୍ପାଦକ ସୁରଥ ବିଶ୍ୱାଳ, ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା ଓ ପୁରୀ ଜିଲ୍ଲା ପ୍ରଭାରୀ ନୟନ ମହାନ୍ତି ପ୍ରମୁଖ ଯୋଗ ଦେଇଥିବା ବେଳେ ଜିଲ୍ଲାର ସମସ୍ତ ବ୍ଲକର ବିଜେପି ନେତାମାନେ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ଖାଉଟି ଯୋଗାଣ ଓ ସମବାୟ ବିଭାଗ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଦ୍ୱାରା ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କ ପରିସରରେ ମହିଳା ଚାଷୀମାନଙ୍କୁ ମୋବାଇଲ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବାଙ୍କି ମଣ୍ଡଳ ଅନ୍ତର୍ଗତ 936 ଜଣଙ୍କୁ ମୋବାଇଲ ବଣ୍ଟନ କରାଯାଇଥିଲା। ବାଙ୍କି ବିଧାୟକ ପ୍ରଭାତ କୁମାର ତ୍ରିପାଠୀ ଉପସ୍ଥିତ ରହି ସରକାରଙ୍କର ଚାଷୀମାନଙ୍କ ନିୟମ ସମ୍ପର୍କରେ ଅବଗତ କରାଇଥିଲେ। ବାଙ୍କି ସମବାୟ ବ୍ୟାଙ୍କ ସଭାପତି ସୁଭାଷ ଚନ୍ଦ୍ର ପାଢ଼ୀଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସବୁ ପଦାଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ମହିଳା ଚାଷୀମାନଙ୍କୁ ଉତ୍ସାହିତ କରିଥିଲେ। ବାଙ୍କି ଡମପଡ଼ା ବନ ବିଭାଗରେ ଏକ ଟାଟା ଏସି ଗାଡ଼ି ଜବତ କରାଯିବା ସହ ଡ୍ରାଇଭରକୁ ଗିରଫ କରାଯାଇଛି। ସୂଚନା ଅନୁଯାୟୀ, ଡମପଡ଼ା ତହସିଲ ନିକଟରୁ ଟାଟା ଏସି ଗାଡ଼ିରୁ ଚୋରା ଶାଗୁଆନ କାଠ ଓ ପଟାକୁ ସିଜ୍ କରି ବନ ବିଭାଗ ପରିଷଦକୁ ଆଣିଥିଲେ। ତେବେ କାଠର ମୂଲ୍ୟ ମାପଚୁପ ତଥା ଆକଳନ କଲାପରେ ଜଣାପଡ଼ିବ ବୋଲି ସୂଚନା ମିଳିଛି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ଓରମାସ ପକ୍ଷରୁ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ଅନ୍ତର୍ଭୁକ୍ତ ଏକ ଦିନିକିଆ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକର ବିଭିନ୍ନ ପଞ୍ଚାୟତର ଶିକ୍ଷିତ, ସ୍ୱଳ୍ପ ଶିକ୍ଷିତ, ବେକାର ଯୁବକ ଯୁବତୀ ନାମ ପଞ୍ଜୀକରଣ କରି ତାଲିମ ନେବା ସହ ଭବିଷ୍ୟତରେ କିପରି ନିଯୁକ୍ତି ପାଇପାରିବେ, ସେ ନେଇ କାଉନସିଲିଂ କ୍ୟାମ୍ପ ଅନୁଷ୍ଠିତ ହୋଇଥିଲା। ଏହି ପରାମର୍ଶ ଶିବିରରେ ଢେଙ୍କାନାଳ ପ୍ରୋଜେକ୍ଟ ଡାଇରେକ୍ଟର, ଓଡ଼ାପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଗ୍ରାମ ପଞ୍ଚାୟତର ଗଣୁଆ ଗ୍ରାମରେ ଥିବା ସେବା ଆଶ୍ରମରେ ଗତ ମଙ୍ଗଳବାର ଦିନ ଶିଶୁ ମହୋତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମାଲନ୍ଦା ଗ୍ରାମ ପଞ୍ଚାୟତର ସରପଞ୍ଚ ଦିବାକର ନାୟକ, ସମାଜସେବୀ ବାଦଲ ବାରିକ ଯୋଗଦେଇ ଶିଶୁମାନଙ୍କ ଭବିଷ୍ୟତ ତଥା ଉତ୍ତମ ନାଗରିକ ଭାବେ ଗଢ଼ି ତୋଳିବା ସମସ୍ତଙ୍କର କର୍ତ୍ତବ୍ୟ ବୋଲି କହିଥିଲେ। ଏହି ଉତ୍ସବକୁ ଏସ୍ଡିଓ ସଂସ୍ଥାର ସଭାପତି ରମେଶ ଗଗୋ ଆୟୋଜିତ କରିଥିବା ବେଳେ ଆଶ୍ରମର ପ୍ରଧାନ ଶିକ୍ଷୟିତ୍ରୀ ମାଳତୀ ରାଉଳିଆ ପରିଚାଳନା କରିଥିଲେ। ଏହି ଉତ୍ସବରେ ଏନ୍ଜିଓ ସଂସ୍ଥାର ସମସ୍ତ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ଆଉ 5 ଦିନ ପରେ ବାରବାଟୀରେ ହେବ ଭାରତ ଶ୍ରୀଲଙ୍କା ଟି-20 ମ୍ୟାଚ୍। ଏନେଇ ଜୋରସୋର ଚାଲିଛି ପ୍ରସ୍ତୁତି। ମ୍ୟାଚ୍ ପାଇଁ ଆଜିଠୁ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଓସିଏ ଅନୁବନ୍ଧିତ ସଂସ୍ଥା ବିସିସିଆଇ ପ୍ରାୟୋଜକଙ୍କ ପାଇଁ 10,362ଟି ଟିକେଟ୍ ବିକ୍ରି କରାଯିବ। ଓସିଏ କନଫରେନ୍ସ ହଲ୍ରେ ସକାଳ 10ଟାରୁ 6ଟା ପର୍ଯ୍ୟନ୍ତ ଘରୋଇ ବ୍ୟାଙ୍କ ଜରିଆରେ ଟିକେଟ୍ ବିକ୍ରି କରାଯିବ। 16 ଏବଂ 17 ତାରିଖରେ ସାଧାରଣ ଦର୍ଶକଙ୍କ ପାଇଁ କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବ। ଟିକେଟ୍ ବିକ୍ରି ବେଳେ ସଶସ୍ତ୍ର ପୋଲିସ ମୁତୟନ ହେବେ। ପୂର୍ବରୁ ଅନଲାଇନରେ 10,000 ଟିକେଟ୍ ବିକ୍ରି ହୋଇସାରିଛି।